ଗ୍ରହ ସଂଯୋଗରେ ପୁଣି ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ନାଗପଞ୍ଚମୀରେ ପଡୁଛି ଦୁର୍ଲଭ ସଂଯୋଗ, ତିନୋଟି ରାଶିର ଚମକିବ ଭାଗ୍ୟ। ଏହି ତିନୋଟି ରାଶିର ବ୍ୟକ୍ତିଙ୍କ ଛାତରେ ହେବ ଟଙ୍କାର ବର୍ଷା। ଜାଣନ୍ତୁ କିଏ ଏହି ତିନୋଟି ରାଶି ଯାହାଙ୍କୁ ସୁବର୍ଣ୍ଣ ସୁଯୋଗ ଅପେକ୍ଷା କରିଛି। ଗ୍ରହମାନଙ୍କର ବିରଳ ସଂଯୋଗରେ ପୁଣି ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଆଜି 17 ଅଗଷ୍ଟ ସୋମବାର ପଡ଼ୁଛି ନାଗପଞ୍ଚମୀ ପର୍ବ। ଏଥରର ନାଗପଞ୍ଚମୀ ରହିଛି ବିଶେଷ ମହତ୍ତ୍ୱ, କାରଣ ଏହା ଶ୍ରାବଣ ମାସର ତୃତୀୟ ସୋମବାର ଦିନ ପଡ଼ୁଛି। ଶ୍ରାବଣ ସୋମବାର ଓ ନାଗପଞ୍ଚମୀର ଏହି ଦୁର୍ଲଭ ସଂଯୋଗ ଶିବଭକ୍ତମାନଙ୍କ ପାଇଁ ଅତ୍ୟନ୍ତ କଲ୍ୟାଣକାରୀ ବୋଲି ଧରାଯାଏ। ଏହି ଦିନ ସୂର୍ଯ୍ୟଦେବଙ୍କ ରାଶି ପରିବର୍ତ୍ତନ ମଧ୍ୟ ହେବାକୁ ଯାଉଛି। ଭଗବାନ ଶିବଙ୍କ କୃପା, ନାଗଦେବତାଙ୍କ ଆଶୀର୍ବାଦ ଏବଂ ସୂର୍ଯ୍ୟଦେବଙ୍କ ତେଜର ଏହି ତ୍ରିବେଣୀ ସଙ୍ଗମ ଜ୍ୟୋତିଷ ଦୃଷ୍ଟିରୁ ଅତ୍ୟନ୍ତ ଶୁଭ ଓ କଲ୍ୟାଣକାରୀ ବୋଲି ମନେ କରାଯାଏ। ଏହି ମହାସଂଯୋଗର ପ୍ରଭାବରେ ତିନୋଟି ବିଶେଷ ରାଶିର ଜୀବନରେ ସୁଖ, ସମୃଦ୍ଧି ଓ ଉନ୍ନତିର ନୂଆ ଦ୍ୱାର ଖୋଲିବାକୁ ଯାଉଛି। ମେଷ ରାଶି। ମେଷ ରାଶିର ଜାତକମାନଙ୍କ ପାଇଁ ଏହି ମହାସଂଯୋଗ ଭାଗ୍ୟରେ ବୃଦ୍ଧି ଆଣିବ। ଭଗବାନ ଶିବ, ସୂର୍ଯ୍ୟଦେବଙ୍କ କୃପାରେ ଆପଣଙ୍କ ଆତ୍ମବିଶ୍ୱାସରେ ବହୁତ ବୃଦ୍ଧି ହେବ। ଆୟର ନୂଆ ସ୍ରୋତ ସୃଷ୍ଟି ହେବ। ବ୍ୟବସାୟରେ କରାଯାଇଥିବା ପୁରୁଣା ନିବେଶରୁ ବଡ଼ ଲାଭ ମିଳିପାରେ। ସିଂହ ରାଶି। ସୂର୍ଯ୍ୟଦେବ ଆପଣଙ୍କ ରାଶିର ସ୍ୱାମୀ। ନାଗପଞ୍ଚମୀ, ଶ୍ରାବଣ ସୋମବାର ଏବଂ ସୂର୍ଯ୍ୟ ଗୋଚରର ଏହି ଅଦ୍ଭୁତ ସଂଯୋଗ ଆପଣଙ୍କ ପାଇଁ ବରଦାନ ସଦୃଶ ହେବ। ସମାଜ ଓ କର୍ମକ୍ଷେତ୍ରରେ ଆପଣଙ୍କ ମାନ ସମ୍ମାନ ଏବଂ ପଦପ୍ରତିଷ୍ଠା ବଢ଼ିବ। ସରକାରୀ କାର୍ଯ୍ୟ କିମ୍ବା ଉଚ୍ଚ ପଦାଧିକାରୀ ସହଯୋଗରେ ଅଟକିଥିବା କାମ ସମ୍ପୂର୍ଣ୍ଣ ହେବ। ଧନ ଲାଭର ପ୍ରବଳ ଯୋଗ ରହିଛି। ଧନୁ ରାଶି। ଧନୁ ରାଶିର ଲୋକମାନଙ୍କ ପାଇଁ ଏହି ପବିତ୍ର ସଂଯୋଗ କ୍ୟାରିୟର ଓ ବ୍ୟବସାୟରେ ସଫଳତାର ଦ୍ୱାର ଖୋଲିବ। ଦୀର୍ଘ ଦିନ ଧରି ଚାଲି ଆସୁଥିବା ଆର୍ଥିକ ସମସ୍ୟା କିମ୍ବା ବାଧା ଦୂର ହେବ। ଘର ପରିବାରରେ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ହୋଇପାରେ ଏବଂ ପୈତୃକ ସମ୍ପତ୍ତିରୁ ଲାଭ ମିଳିବାର ସମ୍ଭାବନା ରହିଛି। ଏବେ ଜାଣି ନିଅନ୍ତୁ ଅନ୍ୟ ରାଶି ପାଇଁ ଶୁଭ ଫଳ ପାଇବା ପାଇଁ ଉପାୟ। ନାଗପଞ୍ଚମୀ ଓ ଶ୍ରାବଣ ସୋମବାର ଦିନ ଶିବଲିଙ୍ଗ ଉପରେ କ୍ଷୀର, ଜଳ ଏବଂ ବେଲପତ୍ର ଅର୍ପଣ କରନ୍ତୁ। ସକାଳେ ତମ୍ବା ପାତ୍ରରେ ଜଳ ଓ ରୋଲି ମିଶାଇ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦିଅନ୍ତୁ। ନାଗ ଦେବତାଙ୍କ ପୂଜା କରି ରାହୁ କେତୁ ଦୋଷରୁ ମୁକ୍ତି ପାଇଁ ପ୍ରାର୍ଥନା କରନ୍ତୁ। ରିପୋର୍ଟ, ଶ୍ରୀକ୍ଷେତ୍ର ଟିଭି।